ଗଣିଆ ମେଡିକାଲରୁ 120 ଜଣଙ୍କର ସ୍ୱାବ ସଂଗ୍ରହ। କରୋନା ଭୂତାଣୁ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ଆଜି ଗଣିଆ ମେଡିକାଲରୁ 120 ଜଣଙ୍କର ସ୍ୱାବ ସଂଗ୍ରହ କରାଯାଇଛି। ଗଣିଆ ମେଡିକାଲ କର୍ମଚାରୀ, ଗଣିଆ ଥାନା କର୍ମଚାରୀ, ସ୍ଥାନୀୟ ସଂକ୍ରମିତ କିଛି ବ୍ୟକ୍ତିଙ୍କ ସହିତ ଗଣମାଧ୍ୟମର ପ୍ରତିନିଧିମାନଙ୍କର ସ୍ୱାବ ସଂଗ୍ରହ କରାଯାଇଥିବା ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ ଜଣାଇଛନ୍ତି। ଗତ 11 ତାରିଖରେ ଗଣିଆ ବ୍ଲକ କାର୍ଯ୍ୟାଳୟର ଜିପିଓଙ୍କର କରୋନା ପଜିଟିଭ ଚିହ୍ନଟ ହେବା ପରେ ଗଣିଆ କାର୍ଯ୍ୟାଳୟରୁ ପ୍ରାୟ 19 ଜଣଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ତେବେ ଗତକାଲି ପ୍ରାୟ 14 ଜଣଙ୍କର ସ୍ୱାବ ରିପୋର୍ଟ ନେଗେଟିଭ ଆସିଥିବା ବେଳେ ପାଞ୍ଚଟି ରିପୋର୍ଟ ଆସିନଥିବା ଜଣାପଡ଼ିଛି। ତେବେ ଏହି ପାଞ୍ଚଟି ରିପୋର୍ଟ ନ ଆସିବା ପରେ ଗଣିଆ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବିଶେଷ ସୂତ୍ର ଜଣାପଡ଼ିଛି, ଗଣିଆରୁ ପ୍ରାୟ ତିନୋଟି ଆକ୍ରାନ୍ତ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। ତେବେ ଗତକାଲି ଜନୈକ ସାମ୍ବାଦିକଙ୍କର କରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ଗଣିଆର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଲୋକଙ୍କ ମନରେ ଏହି ଖବର ପ୍ରଚାରିତ ହେବା ପରେ ଲୋକଙ୍କ ମନରେ ଭୟ ଓ ଆଶଙ୍କା ଦେଖାଦେଇଛି। ନୟାଗଡ଼ ଜିଲ୍ଲା ଗଣିଆରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।